ସୁପ୍ରଭାତମ। ବର୍ତ୍ତମାନ ଆମେ ଅଷ୍ଟମ ଶ୍ରେଣୀର ଏକାଦଶ ପାଠ ସାବିତ୍ରୀବାଇ ଫୁଲେ ପାଠଟିକୁ ଆମେ ପଢ଼ିବା। ତ ସାବିତ୍ରୀବାଇ ଫୁଲେ ଯେଉଁ ପାଠଟି ଅଛି, ଆମେ ତାକୁ ପଢ଼ିବା, ଦେଖିବା ଏବେ। ଶିକ୍ଷା ହମାରା ଅଧିକାର ହେ, ଶିକ୍ଷା ଆମର ଅଧିକାର ଅଟେ। हमारे समाज में कई समुदाय इससे लंबे समय तक वंचित रहे हैं। ଆମ ସମାଜରେ ଗୋଟେ କେତେ ଗୁଡ଼ିଏ ସମୁଦାୟ ବା ଗୋଷ୍ଠୀ ତାହାଠୁ ବହୁତ ଦୀର୍ଘ ଦିନ ଧରି ଉପେକ୍ଷା ହେଇ ବଞ୍ଚିତ ହେଇକି ରହିଛନ୍ତି। उन्हें इस अधिकार को पाने के लिए लंबा संघर्ष करना पड़ता है। ତ ଏହି ଶିକ୍ଷା ଅଧିକାରକୁ ପାଇବା ପାଇଁ ତାଙ୍କୁ ଲମ୍ବା ସଂଘର୍ଷ, ଦୀର୍ଘ ସଂଘର୍ଷ କରିବାକୁ ପଡ଼ିଥାଏ। लड़कियां को तो और ज़्यादा अवरोध झेलना पड़ता रहा है। और जो ଝିଅମାନଙ୍କୁ, ବାଳିକାମାନଙ୍କୁ ଆହୁରି ଅଧିକ ମାନେ ବିରୋଧ ସାମ୍ନା କରିବାକୁ ପଡ଼ିଥାଏ। प्रस्तुत पाठ इस संघर्ष का नेतृत्व करने वाली प्रातः स्मरणीय। प्रस्तुत पाठ में, ଅର୍ଥାତ୍ ଏହି ପାଠରେ, संघर्ष का नेतृत्व करने वाली, ସଂଘର୍ଷର ନେତୃତ୍ୱ କରୁଥିବା, ପ୍ରାତଃ ସ୍ମରଣୀୟ ଏବଂ ଆହୁରି ଅନୁକରଣୀୟ ମହିଳା ଶିରୋମଣି, ଅନୁକରଣୀୟ ମହିଳା ଶିରୋମଣି सावित्रीबाई फुले के योगदान पर केंद्रित है। सावित्रीबाई फुले की जो योगदान रहा है ବୋଲେ ତାଙ୍କୁ ଯେଉଁ ଯୋଗଦାନ ରହିଛି ତା ଉପରେ କେନ୍ଦ୍ରିତ ହୋଇକି ଅଛି। ତମ ଚିତ୍ରମ ପଶ୍ୟତ, ଉପରେ ତିଆରି କରାଯାଇଥିବା ବା ଦେଖାଯାଉଥିବା ଚିତ୍ରଟିକୁ ଦେଖ। ଇଦಂ ଚିତ୍ରମ କସ୍ୟାଚିତ୍ ପାଠଶାଳାୟାଃ ବର୍ତ୍ତତେ। ଏହି ଚିତ୍ରଟି କୌଣସି ଏକ ପାଠଶାଳାର ଅଟେ। ଇଦಂ ସାମାନ୍ୟ ପାଠଶାଳା ନାସ୍ତି। ଇୟମ୍, ଏହା ସାମାନ୍ୟ ପାଠଶାଳା ନୁହେଁ। ଇୟମସ୍ତି ମହାରାଷ୍ଟ୍ରସ୍ୟ, ଏହା ଅଟେ ମହାରାଷ୍ଟ୍ରର, ପ୍ରଥମା କନ୍ୟା ପାଠଶାଳା, ପ୍ରଥମ କନ୍ୟା ପାଠଶାଳା। ଏକା ଶିକ୍ଷିକା, ଗୋଟିଏ ଶିକ୍ଷୟିତ୍ରୀ, ଗୃହାତ୍ ପୁସ୍ତକାନି ଆଦାୟ, ଗୃହରୁ ବହିଗୁଡ଼ିକ ଧରି, ଆଦାୟ ଚଲତି, ଚାଲୁଛି। ମାର୍ଗେ, ରାସ୍ତାରେ, କଶ୍ଚିତ୍ ତସ୍ୟାଃ ଉପରି, କିଏ ଜଣେ ତା ଉପରେ, ଧୂଳିମ୍ କଶ୍ଚିତ୍ ଚ ପ୍ରସ୍ତରଖଣ୍ଡାନ୍, କଶ୍ଚିତ୍ ତସ୍ୟାଃ ଉପରି, କିଏ ଜଣେ ତା ଉପରେ, ଧୂଳିମ୍, ଧୂଳିକୁ, କଶ୍ଚିତ୍ ପ୍ରସ୍ତରଖଣ୍ଡାନ୍, ଆଉ କେତେ ଜଣ ପଥର ଖଣ୍ଡ ଗୁଡ଼ିକ, କ୍ଷିପତି, ଫିଙ୍ଗିଥାନ୍ତି। ପରಂ ସା ସ୍ୱଦୃଢ଼ ନିଶ୍ଚୟାତ୍ ନ ବିଚଳତି। କିନ୍ତୁ ସେ ନିଜ ଦୃଢ଼ ନିଶ୍ଚୟରୁ ବିଚଳିତ ହେଉନାହାନ୍ତି। ସ୍ୱବିଦ୍ୟାଳये କନ୍ୟାଭିः ସବିନୋଦମ୍ ଆଲପନ୍ତି। ନିଜର ବିଦ୍ୟାଳୟରେ କନ୍ୟାଭିः, ଝିଅମାନଙ୍କ ସହିତ, ସବିନୋଦମ୍ ଆଲପନ୍ତି, ଆନନ୍ଦର ସହିତ କଥାବାର୍ତ୍ତା ହେଇ, ସା ଅଧ୍ୟାପନେ, ସିଏ ପାଠ ପଢ଼ାଇବାରେ, ସଂଲଗ୍ନା ଭବତି, ସେ ଲୀନ ହେଇଯାଉଛି ବା ଲାଗି ରହୁଛନ୍ତି। ତସ୍ୟାଃ ସ୍ୱକୀୟମ୍ ଅଧ୍ୟୟନମ୍, ତସ୍ୟାଃ ତାହାଙ୍କର, ସ୍ୱକୀୟମ୍ ନିଜର, ତସ୍ୟାଃ ସ୍ୱକୀୟମ୍ ତାଙ୍କର ନିଜର, ଅଧ୍ୟୟନମ୍ ଅପି ପାଠପଢ଼ା ମଧ୍ୟ, ସହୈବ ପ୍ରଚଳତି, ସହଯୋଗ ଏବ ସହୈବ ଏକା ସାଙ୍ଗରେ ବା ସହିତ, ପ୍ରଚଳତି ଚାଲୁଅଛି। କେୟମ୍ ମହିଳା, କେୟମ୍ କ କେ କାହା, କେୟମ୍ ମହିଳା, କ ଯୋଗ ଇୟମ୍ କେୟମ୍, କିଏ ଏହି ମହିଳାଟି କିଏ? କେୟମ୍ ମହିଳା, ଏହି ମହିଳାଟି କିଏ? ଅପି ୟୁୟମ୍ ଇମାମ୍ ମହିଳାମ୍ ଜାନିଥ, କ'ଣ ତୁମେ ଏହି ମହିଳାଟିକୁ ଜାଣିଛ? ଅପି ବୋଲି ଏଠି କ'ଣ ଅର୍ଥରେ କ'ଣ? ୟୁୟମ୍ ଇମାମ୍, ତୁମେମାନେ ଏହି ମହିଳାମ୍ ଜାନିଥ, ମହିଳାଟିକୁ ଜାଣିଛ କି? ଇୟମ୍ ଏବ, ଇୟମେବ, ଏହା ହିଁ, ମହାରାଷ୍ଟ୍ରସ୍ୟ, ମହାରାଷ୍ଟ୍ରର, ପ୍ରଥମା ମହିଳା ଶିକ୍ଷିକା, ପ୍ରଥମ ମହିଳା ଶିକ୍ଷିକା, ସାବିତ୍ରୀବାଇ ଫୁଲେ ନାମଧେୟା, ସାବିତ୍ରୀବାଇ ଫୁଲେ ନାମକ ପ୍ରଥମ ମହିଳା ଶିକ୍ଷିକା ଅଟନ୍ତି। जनवरी ମାସସ୍ୟ ତୃତୀୟ ଦିବସେ, ଜନବରୀ ମାସସ୍ୟ ଜାନୁଆରୀ ମାସର ତୃତୀୟ ଦିବସେ ତୃତୀୟ ଦିବସରେ ବା 3 ତାରିଖରେ 1831ତମେ ଖ୍ରୀଷ୍ଟାବ୍ଦେ 1831ତମ ଖ୍ରୀଷ୍ଟାବ୍ଦରେ ମହାରାଷ୍ଟ୍ରସ୍ୟ ନାୟଗାମ ନାମ୍ନି ସ୍ଥାନେ ମହାରାଷ୍ଟ୍ରସ୍ୟ ନାୟଗାଁଓ ନାମ୍ନି ନାମକ ସ୍ଥାନରେ ସାବିତ୍ରୀ ମହୋଦୟା ଅଜାୟତ ଜନ୍ମ ଲାଭ କରିଥିଲେ। ତସ୍ୟାଃ ତାଙ୍କର ମାତା ମା ଲକ୍ଷ୍ମୀବାଇ ପିତା ଚ ଓ ପିତା ଖଣ୍ଡୋଜୀ ଇତି ଖଣ୍ଡୋଜୀ ବୋଲି ଅଭିହିତ ପ୍ରସିଦ୍ଧ ଅଟନ୍ତି ବା ଜଣାପଡ଼େ। ନବବର୍ଷ ଦେଶିଆ, ନବବର୍ଷ ଦେଶିଆ ଅର୍ଥାତ୍ 9 ବର୍ଷର ସା ବା ସେଇ ସମୟରେ ସା ସେ ଜ୍ୟୋତିବା ଫୁଲେ ମହୋଦୟେନ ଜ୍ୟୋତିବା ଫୁଲେ ମହୋଦୟଙ୍କ ଦ୍ୱାରା ତୃତୀୟା ମହୋଦୟେନ ସହ ପରିଣୀତା, ସହ ଶବ୍ଦଟି ନାହିଁ ତ ଜ୍ୟୋତିବା ଫୁଲେ ମହୋଦୟଙ୍କ ସହିତ ପରିଣୀତା ବିବାହିତ ହେଲେ। ସୋପି ସହଯୋଗ ଅପି ସିଏ ମଧ୍ୟ ଅର୍ଥାତ୍ ଜ୍ୟୋତିବା ଫୁଲେ ମଧ୍ୟ ତଦାନୀମ ସେତେବେଳେ ତ୍ରୟୋଦଶ ବର୍ଷ କଳ୍ପ, ତ୍ରୟୋଦଶ ବୋଲେ 13 ବର୍ଷ କଳ୍ପ ବର୍ଷ ଆୟୁଷର ଏବ ଆସିତ, ଏବ ବୋଲେ ହିଁ ଆସିତ ବୋଲେ ଥିଲେ। ୟତୋ ହି ଯେହେତୁ ସହ ସିଏ ସ୍ତ୍ରୀ ଶିକ୍ଷାୟାः ପ୍ରବଳः ସମର୍ଥକः ଆସୀତ୍, ସ୍ତ୍ରୀ ଶିକ୍ଷାୟାः ସ୍ତ୍ରୀ ଶିକ୍ଷାର ପ୍ରବଳଃ ପ୍ରବଳ ସମର୍ଥକଃ ସମର୍ଥନ କରୁଥିବା ବ୍ୟକ୍ତି ଆସୀତ୍ ଥିଲେ। ଅତଃ ଏଣୁକରି ସାବିତ୍ର୍ୟାः ମନସି ସାବିତ୍ରୀଙ୍କର ମନରେ ସ୍ଥିତା ଥିବା ଅଧ୍ୟୟନ ଅଭିଳାଷା ଅଧ୍ୟୟନାଭିଳାଷା ତ ପଢ଼ିବାର ଇଚ୍ଛା ଉତ୍ସାହମ ଉତ୍ସାହକୁ ପ୍ରାପ୍ତବତୀ ଅର୍ଥାତ୍ ସାବିତ୍ରୀବାଇ ଫୁଲେଙ୍କ ମନରେ ଯେଉଁ ପଢ଼ିବାର ଇଚ୍ଛା ଥିଲା ସେଇଟା ଉତ୍ସାହକୁ ସିଏ ପ୍ରାପ୍ତ ହେଲେ। ଇତଃ ପରମ, ଇତଃ ଏହାପରେ, ଇତଃ ବୋଲେ ଏହାପରେ, ଇତଃ ପରମ ଏହାପରେ, ସା ସିଏ ସାଗ୍ରହମ ଆଗ୍ରହର ସହିତ ଆଙ୍ଗ୍ଲ ଭାଷାୟା ଆଙ୍ଗ୍ଲ ଭାଷାୟାଃ ଆଙ୍ଗ୍ଲ ଭାଷାର ଇଂରେଜ ଭାଷାର ଅପି ଅପି ବୋଲେ ମଧ୍ୟ ଅଧ୍ୟୟନମ କୃତବତୀ ଅଧ୍ୟୟନମ କରିଥିଲେ, କୃତବାନ କୃତବତୀ ସ୍ତ୍ରୀଲିଙ୍ଗ ଶବ୍ଦ। 1848ତମ ଖ୍ରୀଷ୍ଟାବ୍ଦେ 1848ତମ ଖ୍ରୀଷ୍ଟାବ୍ଦରେ ପୁଣେ ନଗରେ ସାବିତ୍ରୀ ଜ୍ୟୋତିବା ମହୋଦୟେନ ସହ ପୁଣେ ନଗରରେ ସାବିତ୍ରୀ ମହୋଦୟା ଜ୍ୟୋତିବା ମହୋଦୟେନ ସହ ଜ୍ୟୋତିବା ଫୁଲେଙ୍କ ସହିତ କନ୍ୟାନାମ କୃତେ କନ୍ୟାମାନଙ୍କର ପାଇଁ ଝିଅମାନଙ୍କର ପାଇଁ କୃତେ ବୋଲେ ପାଇଁ ପ୍ରଦେଶସ୍ୟ ପ୍ରଦେଶର ପ୍ରଥମಂ ବିଦ୍ୟାଳୟಂ ଆରଭତ, ପ୍ରଥମಂ ବିଦ୍ୟାଳୟಂ ପ୍ରଥମ ବିଦ୍ୟାଳୟକୁ ଆରଭତ ଆରମ୍ଭ କଲେ। ତଦାନୀମ ସେତେବେଳେ ସା ସିଏ କେବଳମ କେବଳ ସପ୍ତଦଶ ବର୍ଷୀୟା ଆସୀତ୍, ସପ୍ତଦଶ ମାନେ 17 ବର୍ଷୀୟା ଆସୀତ୍ ବର୍ଷର ହୋଇଥିଲେ। 1851ତମ ଖ୍ରୀଷ୍ଟାବ୍ଦେ 1851ତମ ଖ୍ରୀଷ୍ଟାବ୍ଦରେ ଅସ୍ପୃଶ୍ୟତ୍ୱାତ୍ ଅସ୍ପୃଶ୍ୟତାରୁ ବା ଅଛୁଆଁରୁ ତିରସ୍କୃତସ୍ୟ ସମୁଦାୟସ୍ୟ ତିରସ୍କାର କରାଯାଇଥିବା ବଞ୍ଚିତ କରାଯାଇଥିବା ସମୁଦାୟସ୍ୟ ସମୁଦାୟର ବା ଗୋଷ୍ଠୀର ବାଳିକାନାମ କୃତି ବାଳିକାମାନଙ୍କ ପାଇଁ ପୃଥକତୟା ପୃଥକ ଭାବରେ ତୟା ତାଙ୍କ ଦ୍ୱାରା ଅପରହ ବିଦ୍ୟାଳୟ ଅନ୍ୟ ବିଦ୍ୟାଳୟଟି ପ୍ରାରବ୍ଧ ଆରମ୍ଭ କରାଗଲା। ସାମାଜିକ କୁରୀତିନାମ, ସାମାଜିକ କୁରୀତିନାମ ସାମାଜିକ କୁରୀତିମାନଙ୍କର ସାବିତ୍ରୀ ମହୋଦୟା ମୁଖରମ ବିରୋଧମ ଅକରୋତ୍, ମୁଖରମ ବୋଲେ ପ୍ରବଳ, ବିରୋଧମ ବିରୋଧ, ଅକରୋତ୍ କରୁଥିଲେ। ବିଧବାନାମ ବିଧବାମାନଙ୍କର ଶିରୋମୁଣ୍ଡନସ୍ୟ ଲଣ୍ଡା କରିବାର ନିରାକରଣାୟ ବାରଣ ପାଇଁ ବା ନିବାରଣ ପାଇଁ ସା ସିଏ ସାକ୍ଷାତ ନାପିତୈଃ, ସାକ୍ଷାତ ନାପିତୈଃ ଅର୍ଥାତ୍ ବାରିକମାନଙ୍କ ସହିତ ମିଳିତାହା ମିଳିଲେ ବା ଦେଖା କଲେ। ଫଳତଃ ତେଣୁକରି କେଚନ ନାପିତାହା କେତେ ଗୁଡ଼ିଏ ବାରିକ ଅସ୍ୟାମ ରୂଢ଼ୌ ଏହି ରୂଢ଼ିବାଦୀ ପରମ୍ପରାର ସହଭାଗିତାମ, ସହଭାଗିତାମ ବୋଲେ ସହଯୋଗ କରିବା ବା କାର୍ଯ୍ୟ କରିବା, ଅତ୍ୟଜନ ତ୍ୟାଗ କରିଥିଲେ। ଏକଦା ଥରେ, ସାବିତ୍ର୍ୟାଃ ମାର୍ଗେ ଦୃଷ୍ଟಂ ଯତ୍, ସାବିତ୍ରୀଙ୍କ ଦ୍ୱାରା, ତୃତୀୟ ଏକବଚନ, ସାବିତ୍ର୍ୟାଃ ମାର୍ଗେ ଦୃଷ୍ଟಂ ଯତ୍, ସାବିତ୍ରୀଙ୍କ ଦ୍ୱାରା ମାର୍ଗେ ଦେଖାଗଲା ଯେ, ଦୃଷ୍ଟಂ ଯତ୍ ଦେଖାଗଲା ଯେ, କୂପମ ନିକଷା କୂପ ନିକଟରେ, କୁଆ ନିକଟରେ, ଶୀର୍ଣ୍ଣ ବସ୍ତ୍ରାବୃତା, ଶୀର୍ଣ୍ଣ ବୋଲି ଶୁଖି ଯାଇଥିବା, ବସ୍ତ୍ର ଆବୃତାଃ ବସ୍ତ୍ରାବୃତାଃ ଲୁଗା ପିନ୍ଧିଥିବା, ତଥା କଥିୟାଃ ଅର୍ଥାତ୍ ସେହି ସମୟରେ କୁହାଯାଉଥିବା, ତଥା କଥିତାଃ ନିମ୍ନ ଜାତୀୟାଃ ନିମ୍ନ ଜାତିର, ନିମ୍ନ ଜାତିର, କାଶ୍ଚିତ୍ କାହା ଯୋଗଚିତ୍ କାଶ୍ଚିତ୍ କେତେ ଗୁଡ଼ିଏ, ନାର୍ଯ୍ୟଃ ନାରୀ ନାର ନାର୍ଯ୍ୟଃ ସ୍ତ୍ରୀ ଲୋକମାନେ, ଜଳମ ପାତୁମ ୟାଚନ୍ତେ ସ୍ମ ଜଳ ପିଇବାକୁ, ଜଳମ ପାତୁମ ଜଳ ପିଇବାକୁ, ୟାଚନ୍ତେ ସ୍ମ ମାଗୁଥିଲେ, ୟାଚତେ ୟାତେତେ ୟାଚନ୍ତେ ସ୍ମ ମାଗୁଥିଲେ। ଉଚ୍ଚ ବର୍ଗୀୟାଃ ଉଚ୍ଚ ବର୍ଗର, ଉପହାସಂ କୁର୍ବନ୍ତଃ ଉପହାସ ବା ଥଟ୍ଟା କରି, କୁର୍ବନ୍ତଃ କରି, କୂପାତ୍ କୂଅରୁ, ଜଳୋଦ୍ଧାରଣಂ ଜଲୋଦ୍ଧରଣಂ, ଜଲସ୍ୟ ଉଦ୍ଧରଣಂ ଜଲୋଦ୍ଧରଣಂ ଅର୍ଥାତ୍ ଜଳ ଉଦ୍ଧରଣಂ ଜଲୋଦ୍ଧରଣ, ପାଣି କାଢ଼ିବାକୁ, ଅବାରୟନ ବାରଣ କରୁଥିଲେ। ସାବିତ୍ରୀ ଏତତ୍ ଅପମାନମ, ସାବିତ୍ରୀ ମହୋଦୟା, ଏତତ୍ ଏହି, ଅପମାନମ ଅପମାନକୁ, ସୋଢ଼ୁମ୍ ସହିବାକୁ, ନ ଅଶକ୍ନୋତ୍ ନା ଶକ୍ନୋତ୍ ସହି ପାରିଲେ ନାହିଁ। ସା ସିଏ, ତାହା ସେହି, ସ୍ତ୍ରୀୟଃ ସ୍ତ୍ରୀମାନଙ୍କୁ, ନିଜ ଗୃହಂ ନିଜ ଘରକୁ, ନୀତବତୀ ନେଇଗଲେ। ତଡ଼ାଗಂ ଦର୍ଶୟିତ୍ୱା ପୋଖରୀକୁ ଦେଖାଇ, ତଡ଼ାଗମ ପୋଖରୀକୁ, ଦର୍ଶୟିତ୍ୱା ଦେଖାଇ, ଅକଥୟଚ୍ଚ ଅକଥୟତ୍ କହିଲେ, ୟତ୍ ଯେ, ଯଥେଷ୍ଟಂ ଜଲಂ ନୟତ ଯଥେଷ୍ଟ ଜଳ ନିଅ। ସାର୍ବଜନିକୋୟಂ ସାର୍ବଜନିକ ଅୟಂ ଅର୍ଥାତ୍ ସର୍ବସାଧାରଣ ପାଇଁ, ଅୟಂ ତଡ଼ାଗଃ ଏହି ପୋଖରୀଟି, ଅସ୍ମାତ୍ ଜଳଗ୍ରହଣେ ଏହାଠାରୁ ପାଣି କାଢ଼ିବାରେ, ନାସ୍ତି ଜାତି ବନ୍ଧନମ ନାସ୍ତି ନ ଅସ୍ତି ନାସ୍ତି କୌଣସି ପ୍ରକାର ନାହିଁ, ଜାତି ବନ୍ଧନମ ଜାତିର ପ୍ରଭେଦ ନାହିଁ। ତୟା ମନୁଷ୍ୟାଣାಂ ସମାନତାୟାଃ ତାଙ୍କ ଦ୍ୱାରା ମନୁଷ୍ୟମାନଙ୍କର ସମାନତାର, ସ୍ୱତନ୍ତ୍ରତାୟାଃ ଚ ସ୍ୱତନ୍ତ୍ରତାର, ପକ୍ଷ ଦିଗକୁ, ସର୍ବଦା ସବୁବେଳେ, ସର୍ବଥା ସମର୍ଥିତ ସବୁବେଳେ ସମର୍ଥନ କରୁଥିଲେ। ମହିଳା ସେବା ମଣ୍ଡଳ, ଶିଶୁ ହତ୍ୟା ପ୍ରତିବନ୍ଧକ ଗୃହ ଇତ୍ୟାଦୀନାं ସଂସ୍ଥାନାं ସ୍ଥାପନାୟାं ଫୁଲେ ଦମ୍ପତ୍योः ଅବଦାनं ମହତ୍ତ୍ୱପୂର୍ଣ୍ଣम्। ମହିଳା ସେବା ମଣ୍ଡଳ, ମହିଳା ସେବା ମଣ୍ଡଳ, ମହିଳାମାନଙ୍କର ସେବା କରିବା ପାଇଁ ଯେଉଁ ମଣ୍ଡଳ ଅଛି ବା ତିଆରି କରିଥିଲେ। ଶିଶୁ ହତ୍ୟା ପ୍ରତିବନ୍ଧକ ଗୃହ, ଶିଶୁ ହତ୍ୟା ପ୍ରତିବନ୍ଧକ ଗୃହ, ତ ଶିଶୁ ହତ୍ୟା କେମିତି ଦୂର କରାଯାଇପାରିବ, ତାର ମାନେ ପାଇଁ ଗୋଟେ ସଂସ୍ଥା। ଇତି ଆଦିନାମ ଇତ୍ୟାଦିନାମ, ଇତ୍ୟାଦିନାମ ଇତ୍ୟାଦିର, ସଂସ୍ଥାନାମ ସଂସ୍ଥାର, ସ୍ଥାପନାୟାମ ସ୍ଥାପନାରେ, ସ୍ଥାପନାୟାମ ସ୍ଥାପନାରେ, ଫୁଲେ ଦମ୍ପତ୍योः ଅବଦାनं ମହତ୍ତ୍ୱପୂର୍ଣ୍ଣମ୍। ଫୁଲେ ଦମ୍ପତ୍योः ଫୁଲେ ଦମ୍ପତିର, ଅବଦାନମ ବା ଦାୟିତ୍ୱ, ତାଙ୍କର ଯାହା ଅବଦାନ ରହିଲା, ଗୁରୁତ୍ୱପୂର୍ଣ୍ଣମ ଗୁରୁତ୍ୱପୂର୍ଣ୍ଣ ଅଟେ। ତ ଏଠି ଲେଖା ହେଇଛି ସେ ମହିଳା ସେବା ମଣ୍ଡଳ ଓ ଶିଶୁ ହତ୍ୟା ପ୍ରତିବନ୍ଧକ ଗୃହ ଇତ୍ୟାଦି ସଂସ୍ଥାମାନଙ୍କର ସ୍ଥାପନାରେ ଫୁଲେ ଦମ୍ପତିର ମହତ୍ତ୍ୱପୂର୍ଣ୍ଣ ଅବଦାନ ଅଛି। ସତ୍ୟଶୋଧକ ମଣ୍ଡଳସ୍ୟ ଗତିବିଧିଷୁ ଅପି, ସତ୍ୟଶୋଧକ ମଣ୍ଡଳର, ଗତିବିଧିଷୁ ଗତିବିଧିମାନଙ୍କରେ, ଅପି ଅପି ବୋଲି ମଧ୍ୟ, ସାବିତ୍ରୀ ଅତୀବ ସକ୍ରିୟା ଆସୀତ୍। ସାବିତ୍ରୀ ଅତୀବ, ଅତି ଯୋଗ ଇବ ଅତୀବ ବହୁତ, ସକ୍ରିୟା ଆସୀତ୍ ସକ୍ରିୟା ଥିଲେ, ଆସୀତ୍ ବୋଲେ ଥିଲେ। ଅସ୍ୟ ମଣ୍ଡଳସ୍ୟ ଉଦ୍ଦେଶ୍ୟମ୍ ଆସୀତ୍, ଏହି, ଅସ୍ୟ ବୋଲେ ଏହି, ମଣ୍ଡଳସ୍ୟ ମଣ୍ଡଳର, ଉଦ୍ଦେଶ୍ୟମ୍ ଆସୀତ୍ ଉଦ୍ଦେଶ୍ୟ ଥିଲା, ଉତ୍ପୀଡ଼ିତାନାಂ ସମୁଦାୟନାମ, ଉତ୍ପୀଡ଼ିତାନାಂ ସମୁଦାୟନାମ ପୀଡ଼ିତ ଥିବା ସମୁଦାୟ ବା ଗୋଷ୍ଠୀମାନଙ୍କର, ସ୍ୱାଧିକାରାନ୍ ପ୍ରତି ଜାଗରଣମ୍ ଇତି, ସ୍ୱାଧିକାରାନ୍ ନିଜର ଅଧିକାରମାନଙ୍କ ପ୍ରତି ବା ଯାହା ନିଜର ଅଧିକାରଟିଏ ତାର ପ୍ରତି, ଜାଗରଣମ୍ ଇତି ତାର ପ୍ରତି ସଜାଗ ହେବା ବା ଜାଗ୍ରତ ହେବା।
ବୋଲି ସିଏ କରିଥିଲେ। ସାବିତ୍ରୀ ଅନେକାଃ ସଂସ୍ଥାଃ ପ୍ରଶାସନ କୌଶଳେନ ସଞ୍ଚାଳିତବତୀ। ସାବିତ୍ରୀ ଅନେକାଃ, ସାବିତ୍ରୀ ଅନେକ ଗୁଡ଼ିଏ, ସଂସ୍ଥା ସଂସ୍ଥା ଗୁଡ଼ିକ, ପ୍ରଶାସନ କୌଶଳେନ ପ୍ରଶାସନ କୌଶଳରେ, ସଞ୍ଚାଳିତବତୀ ସଞ୍ଚାଳନ କରୁଥିଲେ ବା ପରିଚାଳନା କରୁଥିଲେ। ଦୁର୍ଭିକ୍ଷ କାଲେ ଦୁର୍ଭିକ୍ଷ ସମୟରେ, ପ୍ଲେଗ କାଲେ ପ୍ଲେଗ ରୋଗ ସମୟରେ, ଚ ବୋଇଲେ ଓ, ଦୁର୍ଭିକ୍ଷ କାଳେ ଓ ପ୍ଲେଗ ରୋଗ ସମୟରେ, ସା ପୀଡ଼ିତ ଜନାନାମ, ସା ସିଏ, ପୀଡ଼ିତ ଜନାନାମ ବା ଏହି ରୋଗରେ ଯେଉଁମାନେ ପୀଡ଼ିତ ହେଇଥିଲେ, କଷ୍ଟ ଅନୁଭବ କରୁଥିଲେ, ସେମାନଙ୍କ ପାଇଁ ବା ସେମାନଙ୍କର ପାଇଁ ଅଶ୍ରାନ୍ତମ ଅବିରତମ ଚ ସେବାମ ଅକରୋତ। ଅଶ୍ରାନ୍ତମ, ଅଶ୍ରାନ୍ତ ବୋଇଲେ ନ ଥକିକି, ଅବିରତମ, ନ ବିରତମ ଅବିରତମ, ଅର୍ଥାତ୍ କୌଣସି ବିରତି ବା କିଛି ସମୟ ମାନେ ଲଗାତାର ନିରନ୍ତରତା ମାନେ, ଚ ବୋଲି ଓ, ସେବାମ ଅକରୋତ ସେବା କରୁଥିଲେ। ସହାୟତା ସାମଗ୍ରୀ ବ୍ୟବସ୍ଥାଇ, ସହାୟତା ସାମଗ୍ରୀ ବ୍ୟବସ୍ଥା କରିବା ପାଇଁ, ସର୍ବଥା ପ୍ରୟାସମ ଅକରୋତ ସବୁବେଳେ ପ୍ରୟାସ କରୁଥିଲେ। ମହାରୋଗ ପ୍ରସାର କାଲେ, ମହାରୋଗ ପ୍ରସାର ସମୟରେ, ସେବାରତା ସା ସେବା କରିକି ବା ସେବାରେ ରତ ରହିକି, ସେ ସ୍ୱୟଂ ଅସାଧ୍ୟ ରୋଗେଣ ଗ୍ରସ୍ତା, ସ୍ୱୟଂ ନିଜେ ଅସାଧ୍ୟ ରୋଗରେ ଗ୍ରସ୍ତ ହୋଇଗଲେ ବା ଅସାଧ୍ୟ ରୋଗରେ ପୀଡ଼ିତ ହୋଇଗଲେ। 79 ଅଧିକ 18,000ତମ ଖ୍ରୀଷ୍ଟାବ୍ଦେ ନିଧନମ ଗତା। ତ 1897 ଖ୍ରୀଷ୍ଟାବ୍ଦରେ ନିଧନମ ଗତା, ନିଧନମ ବୋଲେ ତାଙ୍କର ମୃତ୍ୟୁ, ଗତା ବୋଲେ ହେଇଗଲେ, ତାଙ୍କର ମୃତ୍ୟୁ ହେଇଗଲା। ସାହିତ୍ୟ ରଚନୟା ଅପି, ସାହିତ୍ୟ ରଚନା ଦ୍ୱାରା, ସାହିତ୍ୟ ରଚନାରେ ମଧ୍ୟ ସାବିତ୍ରୀ ମହୀୟତେ, ସାବିତ୍ରୀ ମହାନ ଅଟନ୍ତି। ତସ୍ୟାଃ କାବ୍ୟ ସଂକଳନ ଦ୍ୱୟಂ, ତାଙ୍କର କାବ୍ୟ ସଂକଳନ ଦ୍ୱୟଟି, ବର୍ତ୍ତତେ ହେଉଛି, କାବ୍ୟ ଫୁଲେ ଓ ସୁବୋଧ ରତ୍ନାକର ଚ ଇତି। ତ କାବ୍ୟ ଫୁଲେ ଓ ସୁବୋଧ ରତ୍ନାକର ବୋଲି। ଭାରତ ଦେଶେ ମହିଳୋତ୍ଥାନସ୍ୟ, ଭାରତ ଦେଶରେ ମହିଳା ଉତ୍ଥାନ ପାଇଁ, ସ୍ତ୍ରୀ ଲୋକମାନଙ୍କର ଉତ୍ଥାନ ପାଇଁ, ଗହନାବୋଧାୟ, ଗହନ ଅଧ୍ୟୟନ ପାଇଁ ବା ବୁଝେଇବା ପାଇଁ, ସାବିତ୍ରୀ ମହୋଦୟାୟା, ସାବିତ୍ରୀ ମହୋଦୟାଙ୍କର, ଜୀବନମ ଚରିତ୍ରମ ଅବଶ୍ୟମ ଅଧ୍ୟେତବ୍ୟମ, ଜୀବନ ଚରିତ୍ରକୁ ନିଶ୍ଚିତ ଭାବରେ ଅଧ୍ୟେତବ୍ୟମ ଅଧ୍ୟୟନ କରିବା ଉଚିତ। ତ ଏଇଠି ଆମର ପାଠ ସରିଲା, ମାନେ ଏଇ ପାଠଟି ଏତିକି ଅଛି। ତ ଏହିପରି ଭାବରେ ଏହାର ଓଡ଼ିଆ ଅଛି। ଆପଣମାନେ ଏହାକୁ ସମସ୍ତେ ଦେଖନ୍ତୁ, ଅନ୍ୟ ଭାଇ ଭଉଣୀମାନଙ୍କୁ ମଧ୍ୟ ବୁଝିବାକୁ ସାହାଯ୍ୟ କରନ୍ତୁ, ତାଙ୍କୁ ସେୟାର କରନ୍ତୁ ଭିଡ଼ିଓଟିକୁ, ତାକି ଅନ୍ୟମାନଙ୍କ ପାଇଁ ଏଇଟା ଲାଭପ୍ରଦ ହେଇପାରିବ।